Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ବହିର ଆମେ ତୃତୀୟ ଅଧ୍ୟାୟ। ତୁମର କ'ଣ ଅଛି ନା ସଂଖ୍ୟା ମଝିରେ ବିନ୍ଦୁର କମାଲେ, ଏହା ପିଲାମାନେ ଆମେ ଆଲୋଚନା କରିବା। ଦେଖ, ତୁମର ଫାଷ୍ଟ କ'ଣ ଅଛି ନା ତୁମର କ୍ଷୁଦ୍ର ଏକକର ଆବଶ୍ୟକତା ଦେଇଛି, ଏଇଟା ଦେଇଛି ତୁମର। ଆଉ ଦେଖ, ଆମେ ଦେଖିବା ତୁମର କହିଛି କ'ଣ ନା ଦେଖ, ଏଇଟା ଗୋଟିଏ ଦେଇଛି ଆଉ କହିଛି ନିମ୍ନଲିଖିତ ଚିତ୍ରରେ ସ୍କ୍ରୁ ଗୁଡ଼ିକ ଏକ ସ୍କେଲ୍ ଉପରେ ରଖାଯାଇଛି, ସେଗୁଡ଼ିକ ମାପନ୍ତୁ ଏବଂ ଦିଆଯାଇଥିବା ସ୍ଥାନରେ ସେଗୁଡ଼ିକର ଲମ୍ବ ଲେଖ କହିଛି। ମାନେ ତୁମର କ'ଣ କହିଛି ନା ତଳେ କିଛି କ'ଣ ଦିଆଯାଇଛି, ସ୍କ୍ରୁ ଗୁଡ଼ିକ ଦିଆଯାଇଛି, ଆଉ ତା ଉପରେ କ'ଣ ଅଛି, ଗୋଟିଏ ସ୍କେଲ୍ ଉପରେ ସେଇ ସ୍କ୍ରୁ ଗୁଡ଼ିକ ରଖାଯାଇଛି, ସେଇଟା ମାପ ବୋଲିକି କହିଛି ପିଲାମାନେ। ଦେଖ, ଏଇଟା ଦେଇଛି ତୁମର ସ୍କ୍ରୁ। କ'ଣ ଦେଇଛି ନା ଏଇଟା ତୁମର ସ୍କ୍ରୁ ଦେଇଛି ଆଉ ସେଇଟା ଗୋଟିଏ ସ୍କେଲ୍ ଉପରେ ରଖାଯାଇଛି। ଦେଖ, କହିଛି ତୁମର କ'ଣ ଦେଇଛି ନା ଦେଖ, 2 ସେଣ୍ଟିମିଟର ଓ 3 ସେଣ୍ଟିମିଟର ମଧ୍ୟରେ। ତାପରେ ଦେଇଛି 2.1/2 ସେଣ୍ଟିମିଟର ଠାରୁ ଅଧିକ ମାତ୍ର 3 ସେଣ୍ଟିମିଟର ଠାରୁ କମ୍। ତାପରେ ଦେଇଛି 2.7/10 ସେଣ୍ଟିମିଟର। ଆଉ ଏଇଟା ତୁମର ତିନୋଟି ଦେଇଛି ପିଲାମାନେ। କେତୋଟି ନା ଏଇଟା ଦେଇଛି ତୁମର ତିନୋଟି। ଦେଖ, ଆମେ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ନା କହିଛି ଦେଖ, ସ୍କେଲ୍ର କେଉଁ ଏକକଟି ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟରେ ତୁମକୁ ସହାୟକ ହେବ ଓ କାହିଁକି କହିଛି। ଦେଖ, ଆମେ ଦେଖିବା ତାର ଆନ୍ସର୍ ପିଲାମାନେ। ଦେଖ, କ'ଣ ନା ସେଣ୍ଟିମିଟର କ୍ଷୁଦ୍ର ଭାଗ ବା ମିଲିମିଟର ଏକକଟି ସ୍କ୍ରୁ ଠିକ୍ ମାପ ନିର୍ଣ୍ଣୟରେ ସହାୟକ ହେବ, କାରଣ ସ୍କ୍ରୁର ଲମ୍ବ ସେଣ୍ଟିମିଟର ମଝାମଝି ରହୁଥିବାରୁ ସଠିକ୍ ମାପ ଜାଣିବା ପାଇଁ ଆମକୁ ସେଣ୍ଟିମିଟର ଅପେକ୍ଷା କ୍ଷୁଦ୍ର ଏକକ ଆବଶ୍ୟକ। ତାପରେ ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ଦେଇଛି ପିଲାମାନେ, 2.7/10 ସେଣ୍ଟିମିଟର ଅର୍ଥ କ'ଣ ନା ପ୍ରଥମ ସ୍କ୍ରୁର ଦୈର୍ଘ୍ୟ ଯେଉଁଠି ତୁମର ଦେଇଛି। ଦେଖ, ସ୍କେଲରେ ଦର୍ଶାଯାଇଥିବା ପରି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଥିବା ଦୈର୍ଘ୍ୟକୁ 10 ସମାନ ଭାଗରେ ବିଭକ୍ତ କରାଯାଇଛି। 2.7/10 ସେଣ୍ଟିମିଟର ଲମ୍ବ ପାଇବା ପାଇଁ ଆମେ 0ରୁ 2 ପର୍ଯ୍ୟନ୍ତ ଯିବା ଏବଂ ତା ଉପରେ 10 ଭାଗରୁ 7 ଭାଗ ନେବା। ତେଣୁ ସ୍କ୍ରୁର ଦୈର୍ଘ୍ୟ 2 ସେଣ୍ଟିମିଟର ଏବଂ 7/10 ସେଣ୍ଟିମିଟର। ସେହିପରି 3.2/10 ସେଣ୍ଟିମିଟରକୁ କିପରି ବୁଝିବା? ଦେଖ, ତୁମର କ'ଣ ନା 2.7/10 ମାନେ କେତେ? 2.7/10 ମାନେ କ'ଣ ନା ତୁମର ପିଲାମାନେ କ'ଣ 0ରୁ 2 ପର୍ଯ୍ୟନ୍ତ ଆମେ ଯିବା, ଦେଖିବା। ମାନେ ଏଇଟା ତୁମର 0 କ'ଣ ନା ଦେଖ, ମନେକର ଏଇଟା ସଂଖ୍ୟା ରେଖା ତୁମର, ଏଇ ଜାଗାରେ 0 ଅଛି, ଏଠି 1 ଅଛି, ଏଠି 2 ଅଛି। ମାନେ ଆମେ କ'ଣ କରିବା ନା 0ରୁ 2 ପର୍ଯ୍ୟନ୍ତ ଦେବା ଯିବା, ମାନେ 2 ହେବ ତୁମର। ତାପରେ ତୁମର କ'ଣ କରାଯାଇଛି ନା ସମାନ 10 ଭାଗ କରାଯାଇଛି, ଆଉ ସେ 10 ଭାଗରୁ ତୁମର କେତେ ଭାଗ ନିଆଯାଇଛି ନା 7 ଭାଗ ନିଆଯାଇଛି। ମାନେ ସେଥିପାଇଁ ତୁମର କେତେ ହେଲା ପିଲାମାନେ? 2.7/10। ଦେଖ, ଦେଖିବା ଆମେ ପିଲାମାନେ। ଦେଖ, 2.7/10 ସେଣ୍ଟିମିଟର ଅର୍ଥ କ'ଣ ନା 2 ସେଣ୍ଟିମିଟର ଏବଂ 7 ମିଲିମିଟର। ଏହାକୁ ଆମେ ଦଶମିକ ରୂପରେ ପ୍ରକାଶ କଲେ କେମିତି ହେବ? 2.7 ସେଣ୍ଟିମିଟର ବୋଲି ମଧ୍ୟ କହିପାରିବା। ଦେଖ, ନେକ୍ସଟ ଦେଖିବା ପିଲାମାନେ ଆମେ ତୁମର କ'ଣ ଅଛି ନା ତୁମର ଦେଇଛି ଦେଖ, 3.2/10 ସେଣ୍ଟିମିଟରକୁ 3 ସେଣ୍ଟିମିଟର ଓ 2 ଦଶାଂଶ ସେଣ୍ଟିମିଟର ରୂପେ ପଢ଼ିପାରିବା। ମାନେ ଦେଖ, ତୁମର ଦେଇଛି ନେକ୍ସଟ କ୍ୱେଶ୍ଚନ୍ ତୁମ ପାଇଁ ଦେଇଛି, ତୁମେ କହିପାରିବ କି ସ୍କ୍ରୁର ଲମ୍ବ ମାପିବା ପାଇଁ କାହିଁକି ଛୋଟ ଛୋଟ ଅଂଶରେ ବିଭକ୍ତ କରାଗଲା? ଦେଖ ପିଲାମାନେ, ଆମେ ଦେଖିବା, ସ୍କ୍ରୁ ପରି ଛୋଟ ବସ୍ତୁର ଦୈର୍ଘ୍ୟ ସବୁବେଳେ ପୂର୍ଣ୍ଣ ସେଣ୍ଟିମିଟରରେ ରହେ ନାହିଁ। ତେଣୁ ବସ୍ତୁଟିର ସଠିକ୍ ଓ ସୂକ୍ଷ୍ମ ମାପ ପାଇବା ପାଇଁ ସେଣ୍ଟିମିଟରକୁ ଛୋଟ ଛୋଟ ଅଂଶରେ ବିଭକ୍ତ କରାଯାଇଛି। ବୁଝିଲ? ତାପରେ ନେକ୍ସଟ ଦେଖ, ତମର ନେକ୍ସଟ ତମର କ'ଣ କହିଛି ନା ଦେଇଛି, ଗୋଟିଏ ସ୍କେଲ୍ ବ୍ୟବହାର କରି ନିମ୍ନଲିଖିତ ଜିନିଷ ଗୁଡ଼ିକର ଦୈର୍ଘ୍ୟ ମାପ ଏବଂ ଏହାକୁ ସେଣ୍ଟିମିଟରରେ ଲେଖ। କେଉଁ କେଉଁ ଜିନିଷ କହିଛି? କଲମ, ପେନସିଲ୍, ରବର, ତୁମ ପସନ୍ଦର ଅନ୍ୟ ଯେକୌଣସି ବସ୍ତୁ ନେଇପାରିବ ଦେଇଛି। ଆଉ କହିଛି ନିମ୍ନଲିଖିତ ବସ୍ତୁ ଗୁଡ଼ିକର ମାପ ଲେଖ କହିଛି। ଦେଖ ପିଲାମାନେ, ତୁମେ କ'ଣ କରିବ ନା ତୁମର ସାର୍ପନର ମାନେ ସେଇଟା ତୁମର କେତେ ହେବ ନା ପିଲାମାନେ ଦେଖ, ଭଗ୍ନାଂଶରେ କେତେ ହେବ? 2.2/10, ମାନେ 2.2 ସେଣ୍ଟିମିଟର। କେତେ? 2.2 ସେଣ୍ଟିମିଟର। ତାପରେ ତୁମର ପେନସିଲ୍, ପେନସିଲ୍ର ଦୈର୍ଘ୍ୟ ମାପିଲେ କେତେ ହେବ ନା 4.5/10, ମାନେ ତୁମର 4.5 ସେଣ୍ଟିମିଟର। ତାପରେ ଦେଖ, ତୁମର ରବର କ'ଣ ପିଲାମାନେ? ରବରକୁ ଆମେ ଯଦି ମାପିବା ସେଇଟା କେତେ ହେବ ନା 2.6/10 ସେଣ୍ଟିମିଟର, ମାନେ 2.6 ସେଣ୍ଟିମିଟର। ତାପରେ ଏଇଟା ତୁମର ଦେଇଛି ଆଉ ତୁମର ଏଇଟା କ'ଣ କରିଛି ନା ତାର ଦୈର୍ଘ୍ୟ ମାପିବା ପାଇଁ କହିଛି। ଦେଖ ପିଲାମାନେ, ଫାଷ୍ଟ ଆମେ ଦେଖିବା ତୁମର ରବର ଦେଇଛି। ରବରର ଦୈର୍ଘ୍ୟ କେତେ ହେବ ନା ତୁମର ହେଇଯିବ ଦୁଇ ଦଶମିକ ତୁମର କେତେ ହେବ? 4 ହେବ ପିଲାମାନେ। କେତେ ହେବ? 2.4 ହେବ। ମାନେ ଦେଖ, ନେକ୍ସଟ ତୁମର କେତେ ହେବ ନା ପିଲାମାନେ ହେଇଯିବ ତୁମର କେତେ ହେବ ନା 4.5 ହେବ। ତାପରେ ନେକ୍ସଟ ଆମେ ଦେଖିବା ପିଲାମାନେ, ତୁମର କେତେ ହେବ ନା ନେକ୍ସଟ ହେଇଯିବ ପିଲାମାନେ ତୁମର 1.4। କେତେ ହେବ? 1.4। ମାନେ କହିଛି, ଏଠାରେ ଦେଖିଲୁ ଯେ ଛୋଟ ଜିନିଷର ଠିକ୍ ମାପ ପାଇବା ପାଇଁ ଆମେ ଛୋଟ ଛୋଟ ଏକକ ବ୍ୟବହାର କରିଥାଉ। ଦେଖ, ସ୍କେଲରେ ଥିବା 1 ସେଣ୍ଟିମିଟରକୁ 10ଟି ସମାନ ଭାଗ କଲେ ପ୍ରତ୍ୟେକ ଭାଗକୁ ଏକ ଦଶାଂଶ ବା 1/10 କୁହାଯାଏ। ମାନେ ଆମେ ଯଦି ସ୍କେଲରେ ଥିବା ସେଣ୍ଟିମିଟରକୁ ଆମେ ସମାନ 10 ଭାଗରେ କରିବା, ତାହେଲେ ସେଇଟା କ'ଣ ହେବ ନା ଏକ ଦଶାଂଶ। ପିଲାମାନେ, କେତେ ନା ଏକ ଦଶାଂଶ ବା ତାହାକୁ ଆମେ ଭଗ୍ନାଂଶରେ ଲେଖିଲେ କିପରି ହେବ ନା ୱାନ୍ ବାଇ ତୁମର 10 କହିବା। ପିଲାମାନେ, କ'ଣ କହିବା? 1/10। ଦେଖ, ନେକ୍ସଟ ତୁମର ଦେଖିବା ପିଲାମାନେ। ନେକ୍ସଟ ତୁମର କ'ଣ ଦେଇଛି ନା ଦେଇଛି ନିମ୍ନ ଚିତ୍ରରେ ପେନସିଲ୍ ଲମ୍ବ ତୁମର କେତେ ଦେଇଛି ନା ଦେଇଛି ପିଲାମାନେ 3.4/10 ଏକକ। ଏହାକୁ କ'ଣ କହିବା ଆମେ ନା 3 ଏକକ ଓ 4 ଦଶାଂଶ ଏକକ ବୋଲି ପଢ଼ିଆ ଯାଏ। ଅର୍ଥାତ୍ 3 ଗୁଣନ 1 ଯୋଗ 4 ଗୁଣନ 1/10 ଏକକ। ମାନେ ଦେଖ, ଏଇଟା ଦେଖ, ତୁମର କ'ଣ ନା ଏଇଟା ତୁମର ଦେଇଛି ଗୋଟିଏ ପେନସିଲ୍, ଏଇଟା ଗୋଟେ ଦେଇଛି। ମାନେ 1/10, 1/10 ଯୋଗ 1/10 ଯୋଗ 1/10। ଏଇଟା ତୁମର କ'ଣ କରିଛି ନା କେତେ ଥର କରିଛି? 10 ଥର କରିଛି। ସେଥିପାଇଁ ଆମେ କ'ଣ କରିବା ନା ଆମେ 10 ଥର ଯୋଗ କଲେ ଆମକୁ ବହୁତ ଟାଇମ୍ ଲାଗିବ। ସର୍ଟରେ କଲେ କ'ଣ ହେବ? 1/10 ଗୁଣନ 10 କରିଦେବା, ତାହେଲେ 10 10 ତୁମର କଟିଯିବ ପିଲାମାନେ, କେତେ ହେବ? 1 ରହିବ। ବୁଝିଲ? ମାନେ ଏହି ପେନସିଲ୍ର ଦୈର୍ଘ୍ୟ 34 ଦଶାଂଶ ଏକକ ସମାନ, କାରଣ 10 ଦଶାଂଶ ତୁମର କେତେ? 1 ଏକକ ସହ ସମାନ। କେତେ ପିଲାମାନେ ନା 1 ଏକକ ସହ ଦେଖ ସମାନ। ତାପରେ ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ତୁମର ଦେଖ, ଆମେ ଦେଖିବା ପିଲାମାନେ, ତୁମର କେତେ ଅଛି? 4.1/10, ମାନେ 4 ଓ 1 ଦଶାଂଶ। ତାପରେ ତୁମର କେମିତି ପଢ଼ିବ ଦେଖ ପିଲାମାନେ, 4/10କୁ କ'ଣ ନା 4 ଦଶାଂଶ ବା 0 ଏବଂ 4 ଦଶାଂଶ। ତାପରେ ତୁମର 41/10 ଅଛି, କେତେ ପଢ଼ିବ ନା 41 ଦଶାଂଶ କିମ୍ବା 4 ଏବଂ 1 ଦଶାଂଶ, କାରଣ 41/10 ତୁମର କେତେ ହେବ? 4 ଏମିତି ହେବ ପିଲାମାନେ, 4.1/10 ହେବ। ତାପରେ ଦେଖ, 41.1/10 ମାନେ କେମିତି କରିବ? ଏହାକୁ କେମିତି ପଢ଼ିବ ନା 41 ଏବଂ 1 ଦଶାଂଶ। ତାପରେ ଦେଖ, ଆମେ ନେକ୍ସଟ ଦେଖିବା। ତୁମର ଦେଇଛି 10ଟି ଦଶାଂଶ ମିଶିଲେ ଏକ ପୂର୍ଣ୍ଣ ଏକକ ହୁଏ। ପିଲାମାନେ, ଆମେ କ'ଣ କରିବା ନା 10ଟି ଦଶାଂଶ, 10ଟି ଦଶାଂଶ ମାନେ 1/10 ତୁମର କେତୋଟି ନା ଯେତେବେଳେ 10ଟି ମିଶିବ, ମାନେ କେତେ ହେବ ପିଲାମାନେ ନା ତୁମର ହେଇଯିବ 1, ମାନେ ଏକ ପୂର୍ଣ୍ଣ ଏକକ ସହ ସମାନ। ମାନେ 1/10, 10ଟି ମିଶିଲେ କେତେ ହେଉଛି? 1 ହେଉଛି। ଦେଖ, ତୁମର 10 କେତେ ନା 1, 20ର କେତେ ନା 2, ତୁମର 34ର କେତେ ନା 30 ଆଉ 4, ଯାହାକୁ ଆମେ ଦଶମିକରେ ଲେଖିଲେ କ'ଣ ହେବ ନା 3.4 ଲେଖୁ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, ତୁମର ଦେଇଛି କ'ଣ ନା ଦେଇଛି ତୁମର 34 ଇଣ୍ଟୁ 1/10 ସମାନ ତୁମର ଦେଇଛି କେତେ? 34/10 ସମାନ ପିଲାମାନେ 10/10, 10/10 plus 10/10, ମାନେ ତୁମର ତିନୋଟି 10/10, ମାନେ କେତେ ହେବ ନା ତିନୋଟି 10/10 ଆଉ ଗୋଟିଏ 4/10, ମାନେ 34 ଦଶାଂଶ। ମାନେ ତୁମର କେତେ ହେବ? 1 plus 1 plus 1 plus 4/10 ହେବ, ମାନେ ତୁମର 3 ଓ ଆଉ 4 ଦଶାଂଶ। ଦେଖ, ନିମ୍ନରେ କେତେକ ସଂଖ୍ୟା ଦିଆଯାଇଛି, ଆସ ଏହାକୁ କିପରି ପଢ଼ାଯାଏ ଜାଣିବା। ଦେଖ, ଦେଇଛି ତୁମର ପିଲାମାନେ, ଏଇଟା କେମିତି ପଢ଼ାଯାଏ ତୁମେ ଆମେ ଆଗରୁ ଆଲୋଚନା କରିଛେ। ଦେଖ, ନେକ୍ସଟ ଦେଇଛି ତୁମର ତଲେ ଦିଆଯାଇଥିବା ବସ୍ତୁ ଗୁଡ଼ିକ ପାଇଁ ସେମାନଙ୍କର ଲମ୍ବ ଗୁଡ଼ିକୁ ଦୁଇଟି ଉପାୟରେ ଲେଖ ଏବଂ ବଡ଼ ପାଟିରେ ପଢ଼। ଉଦାହରଣ ସ୍ୱରୂପ, ଯାହାର ଦୈର୍ଘ୍ୟ କେତେ ନା 4 ଓ 8/10 ଏକକ ବା ତୁମର 48/10 ଏକକ। ଦେଖ, ନେକ୍ସଟ ଦେଇଛି ତୁମର କ'ଣ ଦେଇଛି? ନେକ୍ସଟ ତୁମ ପାଇଁ କରିବା ପାଇଁ ଦେଇଛି ପିଲାମାନେ, ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ମାନେ ଏଇଟା ତୁମର କେତୋଟି ଦୈର୍ଘ୍ୟ ଦେଇଛି, ଏହାକୁ ତୁମେ କ'ଣ କରିବ ପିଲାମାନେ? ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ ନା ତୁମେ ବଡ଼ରୁ ସାନ, କ'ଣ ବଡ଼ରୁ ସାନ କ୍ରମରେ ତୁମେ ଏହାକୁ ସଜାଇ ଲେଖିବ। ଦେଖ, ଆମେ କରିବା। ଦେଖ ପିଲାମାନେ, ତୁମର କ'ଣ ଅଛି ନା ପ୍ରଥମେ କ'ଣ ହେବ ନା 4/10 ହେବ। କ'ଣ? 4/10। ତାପରେ ହେବ 9/10। ମାନେ ପିଲାମାନେ ଦେଖ, ଏଠି ତୁମର କ'ଣ ଦେଇଛି ନା ସବୁଥିରେ କ'ଣ ଅଛି ନା ସବୁଥିରେ ତଲେ 10 ଅଛି। ମାନେ ଆମେ କ'ଣ ତୁମର ହର ସମାନ ଅଛି, ସେଥିପାଇଁ ଆମେ ଏହାକୁ ସହଜରେ କରିପାରିବା। ମାନେ ଯାର ଲବ ବଡ଼ ହୋଇଥିବ ସେଇଟା କ'ଣ ହେବ ପିଲାମାନେ? ସେଇଟା ବଡ଼ ହେବ, ଆଉ ଯାର ଲବ ସାନ ହେଇଥିବ ସେଇଟା କ'ଣ ହେବ ପିଲାମାନେ? ସାନ ହେବ। ଦେଖ, ଦେଖିବା ଫାର୍ଷ୍ଟ ଆମର କ'ଣ ନା 4/10, ତାପରେ ତୁମର କ'ଣ ନା 9/10, ତାପରେ 1.7/10, 10, ତାପରେ 6.7 ବାଇ 10, ତାପରେ 7.6 ବାଇ 10, ତାପରେ ତୁମର ହେବ କେତେ ନା 10.5 ବାଇ 10, ମାନେ ତାପରେ ହେବ ପିଲାମାନେ 130 ବାଇ 10, ତାପରେ ତୁମର 13.1 ବାଇ 10 ହେବ। ବୁଝିଲ? ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, ତୁମର ନେକ୍ସଟ କ'ଣ କହିଛି ଦେଖ। ଏମିତି ତୁମେ କରିବ ନା 4.1 ବାଇ 10 ଆଉ 4 ବାଇ ତୁମର 10, 41 ବାଇ 10, 41.1 ବାଇ 10କୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ମାନେ ତୁମେ ଏଇଟା ପିଲାମାନେ କରିବ। ଦେଖ, 4 ବାଇ 10 ସମାନ କେତେ ହେବ ତୁମର? 0.4 ହେବ। ତାପରେ 4.1 ବାଇ 10 କେତେ ହେବ ନା ହେଇଯିବ 4.1। ତାପରେ 41 ବାଇ 10 ତୁମର କେତେ ହେବ ନା 4.1 ହେବ। ତାପରେ 41.1 ବାଇ 10 କେତେ ହେବ ପିଲାମାନେ? 41.1। ମାନେ ସଠିକ୍ କ୍ରମରେ ଯଦି ଆମେ ଲେଖିବା, ତୁମର କେତେ ହେବ? 4 ବାଇ 10, ତାପରେ ତୁମର କ'ଣ ଗ୍ରେଟର ଲେସ୍ ଦେନ୍ 4.1 ବାଇ 10 ସମାନ 41 ବାଇ 10, ତାପରେ ତୁମର ଲେସ୍ ଦେନ୍ 41.1 ବାଇ 10। ତାପରେ ଦେଖ, ନେକ୍ସଟ ତୁମର ପିଲାମାନେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚେନ୍। ଦେଖ, ଏଇଟା ତୁମର ଗଲା। ତାପରେ ଆମେ ଦେଖିବା, ଦୋକାନରୁ ସରିତା 2.7 ବାଇ 10 ଏକକ ଲମ୍ବର ଓ ଲଲିତା 3.6 ବାଇ 10 ଏକକ ଲମ୍ବର ରିବନ୍ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ୍ କିଣିଲେ? ଦେଖ ପିଲାମାନେ, ସରିତା ଓ ଲଲିତା କିଣିଥିବା ରିବନ୍ର ମୋଟ ଦୈର୍ଘ୍ୟ ହେଉଛି କେତେ ନା 2.7 ବାଇ 10 ପ୍ଲସ୍ ତୁମର 3.6 ବାଇ 10 ସମାନ କେତେ ନା 2 ପ୍ଲସ୍ 3 ପ୍ଲସ୍ 7 ପ୍ଲସ୍ 6 ବାଇ କେତେ ତୁମର 10 ସମାନ ପିଲାମାନେ କେତେ ହେବ ତୁମର? 5 ପ୍ଲସ୍ 13 ବାଇ 10, ମାନେ 5 ପ୍ଲସ୍ 1 ହେବ। ଆଉ ତୁମର କେତେ ହେବ ନା 3 ବାଇ 10 ସମାନ ପିଲାମାନେ 6.3 ବାଇ 10 ଏକକ ହେବ। କେତେ ହେବ? 6.3 ବାଇ 10 ଏକକ। ମାନେ ତୁମେ ଏହାକୁ କେମିତି କରିବ ନା ଦେଖ ପିଲାମାନେ, ଆଉ ଗୋଟିଏ ପ୍ରକାରରେ ଏହାକୁ ତୁମେ କରିପାରିବ। କ'ଣ ନା ଦେଖ, ଦୁଇ ତୁମର ଦେଇଛି 2.7 ବାଇ 10 ପ୍ଲସ୍ 3.6 ବାଇ 10। ମାନେ ତୁମର ଏଇଟା ଡାଇରେକ୍ଟ ତୁମେ ପ୍ଲସ୍ କରିକି ବି କରିପାରିବ। ମାନେ 3 ଆଉ 2 କେତେ ତୁମର? 5। ଆଉ ତୁମର 7 6 ପିଲାମାନେ କେତେ ନା 13, ଆଉ ତୁମର 10ଟା 10। ମାନେ ତୁମର କେତେ ହେବ ପିଲାମାନେ ନା ହେଇଯିବ ତୁମର 6.3 ବାଇ 10 ହେବ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା, କିମ୍ବା ଉଭୟ ମାପକୁ ଦଶାଂଶରେ ପରିଣତ କରି ଯୋଗ କରି ଯୋଗଫଳ ନିର୍ଣ୍ଣୟ କରାଯାଇପାରିବ। ମାନେ ତୁମର କେତେ ହେବ? 27 ଦଶାଂଶ ଆଉ 36 ଦଶାଂଶ ସମାନ ତୁମର କେତେ? 63 ଦଶାଂଶ। କେତେ ହେବ ପିଲାମାନେ? 63 ଦଶାଂଶ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ ତୁମର ଦେଖ, ମହୁମାଛି ଶରୀରର ବିଭିନ୍ନ ଅଂଶର ଦୈର୍ଘ୍ୟ ଦିଆଯାଇଛି, ଏହାର ମୋଟ ଲମ୍ବ ନିର୍ଣ୍ଣୟ କର କହିଛି। ଦେଖ, ମହୁମାଛି ଶରୀର ଦେଇଛି ତୁମର, ଆଉ ତାର କ'ଣ କହିଛି ନା ତାର ଲମ୍ବ ନିର୍ଣ୍ଣୟ କର କହିଛି। ଦେଖ, ମୁଣ୍ଡ କେତେ ନା 2.3 ବାଇ 10 ଏକକ, ଛାତି କେତେ ନା 5.4 ବାଇ 10 ଏକକ, ପେଟ ହେଉଛି 7.5 ବାଇ 10 ଏକକ। ଦେଖ, କହିଛି ପାର୍ଶ୍ୱସ୍ଥ, ଏଇଟା କହିଛି ପିଲାମାନେ, ତାର ଲମ୍ବ ନିର୍ଣ୍ଣୟ କରିବା। ଦେଖ, ମୋଟ ଲମ୍ବ, ମହୁମାଛିର ମୋଟ ଲମ୍ବ କେତେ ହେବ ନା ତୁମର ଦେଇଛି କେତେ କେତେ ଦେଇଛି ନା 2.3 ବାଇ 10, 5.4 ବାଇ 10, ଆଉ ପେଟ ଦେଇଛି 7.5 ବାଇ 10। ମାନେ ତୁମର କେମିତି କରିବ ନା 2 ଯୋଗ 5 ଯୋଗ 7 ଯୋଗ ତୁମର କରିବ 3 ବାଇ 10 ଯୋଗ 4 ବାଇ 10 ଯୋଗ 5 ବାଇ 10 କରିବ। ଆଉ ତୁମେ କ'ଣ କରିବ ନା ତୁମେ କରିବ 14 ଯୋଗ ତୁମର 12 ବାଇ 10 ହେବ ପିଲାମାନେ। ତୁମର କ'ଣ ନା 5 2 7, 7 14 ହେବ, 14। ତାପରେ ତୁମର 4 3 7 5 କେତେ ହେବ? 12 ହେବ, 12 ବାଇ 10। ମାନେ ତୁମେ କେମିତି କରିବ ନା 14 ଯୋଗ ତୁମର କେତେ ନା 1.2 ବାଇ 10, ମାନେ ତୁମର ପିଲାମାନେ କେତେ ହେବ ନା 15.2 ବାଇ 10 ଏକକ ବା 15.2 ଏକକ। ମାନେ ତୁମର ମହୁମାଛିର ଲମ୍ବ କେତେ ହେବ ନା ଆନ୍ସର୍ ହେବ ତୁମର ପିଲାମାନେ 15.2 ଏକକ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା। ଦେଖ, ନେକ୍ସଟ ତୁମର ଦେଇଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ ଶୈଳଜାର ହାତର ଲମ୍ବ 12.4 ବାଇ 10 ଏକକ ଏବଂ ତାର ପାପୁଲିର ଲମ୍ବ 6.7 ବାଇ 10 ଏକକ ଅଟେ। ତେବେ ତାର ମଧ୍ୟମ ଆଙ୍ଗୁଠିର ଲମ୍ବ କେତେ? ମାନେ ଏଇଟା ତୁମର ଚିତ୍ର ଦେଇଛି। ତାର ପିଲାମାନେ ହାତର ଲମ୍ବ କେତେ ଅଛି ନା 12.4 ବାଇ 10 ଅଛି, ଆଉ ତାର ପାପୁଲିର ଲମ୍ବ କେତେ ଅଛି ନା 6.7 ବାଇ 10 ଏକକ ଅଛି। ଦେଖ, ତାର ମଧ୍ୟମ ଆଙ୍ଗୁଠିର ଲମ୍ବ କେତେ କହିଛି। ଦେଖ, କେମିତି କରିବ ପିଲାମାନେ? ତୁମର ଶୈଳଜାର ମଧ୍ୟମ ଆଙ୍ଗୁଠିର ଲମ୍ବ ହେବ ତୁମର 12.4 ବାଇ 10 ମାଇନସ୍ 6.7 ବାଇ 10, ମାନେ ତୁମର 6 ପ୍ଲସ୍ 7 ବାଇ 10।
ମାନେ ଦେଖ କରିବା ଏହାକୁ, ଦେଖ କେମିତି କରିପାରିବା ନା ତୁମର 12 ଯୋଗ 4 ବାଇ 10 ମାଇନସ୍ 6 ମାଇନସ୍ 7 ବାଇ 10। ତାପରେ ଦେଖ, ତୁମର 12 ମାଇନସ୍ 6 ପ୍ଲସ୍ ତୁମର କେତେ ହେବ ପିଲାମାନେ? 4 ବାଇ 10 ମାଇନସ୍ 7 ବାଇ 10 ହେବ। ମାନେ ତୁମର ହେଇଯିବ 6 ବାଇ 3 ବାଇ 6 ମାଇନସ୍ 3 ବାଇ 10। ମାନେ ତୁମର କେତେ ନା 6 କେତେ ପିଲାମାନେ? ଆମେ 6କୁ ଭାଙ୍ଗିଲେ 5 ଯୋଗ 1 ହେବ, ମାନେ 5 ଯୋଗ 1 ମାଇନସ୍ 3 ବାଇ 10। ତାପରେ ଦେଖ, ତୁମର କରିବ କ'ଣ ନା ତୁମେ କରିବ 5 ଯୋଗ 10 ବାଇ 10 ମାଇନସ୍ 3 ବାଇ 10। ମାନେ ତୁମର କେତେ ହେବ ପିଲାମାନେ ନା 5 ଯୋଗ 7 ବାଇ 10 ହେବ। ମାନେ 10ରୁ 3 ଗଲେ କେତେ? 7। ମାନେ ସେଥିପାଇଁ ତୁମର କେତେ ହେବ ପିଲାମାନେ ନା ହେଇଯିବ 5 ଯୋଗ 7 ବାଇ 10, ମାନେ ତୁମର 5.7 ବାଇ 10। ତାପରେ ଦେଖ, ନେକ୍ସଟ ଆଉ ଗୋଟିଏ ପିଲାମାନେ ତୁମେ କରିପାରିବ। ଦେଖ, ତୁମର କ'ଣ ନା 12.4 ବାଇ 10 ମାଇନସ୍ ତୁମେ କରିପାରିବ 6.7 ବାଇ 10। 12ର ପିଲାମାନେ ତୁମେ କାଟିପାରିବ, ଆଉ ତୁମର 12 ଆଉ 6, ମାନେ ତୁମର ନେକ୍ସଟ କ'ଣ କରିବ ନା ତୁମର 11.14 ବାଇ 10 ଆଉ ମାଇନସ୍ 6.7 ବାଇ 10, ମାନେ ତୁମର କେତେ ହେବ ପିଲାମାନେ ନା ହେଇଯିବ ତୁମର କ'ଣ ନା 5.7 ବାଇ 10। ମାନେ ତୁମର 11.14 ବାଇ 10 କେମିତି ହେଲା ନା ଦେଖ ପିଲାମାନେ, ଏଠି ଅଛି ତୁମର 12.4 ବାଇ 10। ମାନେ ତୁମର ଆମେ ଯଦି ଏଠାରେ କ'ଣ କରିବା ନା 11 କରିବା, ତାହେଲେ ଏଠି କ'ଣ ହେଇଛି ନା 10 ରହିଯିବ। ମାନେ ତୁମର କେତେ ହେବ ନା ଏଠି ତୁମେ ହେଇଯିବ 14, 14 ବାଇ 10। ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ ଦେଖିବା ପିଲାମାନେ। ଦେଖ, ଦେଇଛି, ଏହି ପରିସ୍ଥିତିରେ ଲକ୍ଷ୍ୟ କର ଯେ 4 ଦଶାଂଶକୁ 7 ଦଶାଂଶ ବିଯୋଗ କରିହେବ ନାହିଁ। ତେଣୁ 12 ଏକକକୁ 1 ଏକକ ଆଣି ଏହାକୁ 10 ଦଶାଂଶ ଏକକରେ ପରିଣତ କରାଯାଇଛି। ବର୍ତ୍ତମାନ ସଂଖ୍ୟାଟି 11 ଏକକ ଓ 14 ଦଶାଂଶ ଏକକ ହେଲା। 14 ଦଶାଂଶ ଏକକକୁ 7 ଦଶାଂଶ ଏକକ ଏବଂ 11 ଏକକକୁ 6 ଏକକ ବିଯୋଗ କରାଗଲା। ମାନେ କ'ଣ କରାହେଇଛି ନା 11 ଏକକ ଆଉ ତୁମର 14 ଦଶାଂଶ ଏକକ ହେଇଛି, ଆଉ ତୁମର 14 ଦଶାଂଶ ଏକକକୁ କ'ଣ କରାହେଇଛି ନା 7 ଦଶାଂଶ ଏକକ ରୁ ବିଯୋଗ କରାହେଇଛି। ମାନେ 14 ଦଶାଂଶ ଏକକକୁ ତୁମର 7 ଦଶାଂଶ ଏକକ ବିଯୋଗ କରାଯାଇଛି, ଆଉ ତୁମର 11 ଏକକରୁ କ'ଣ କରାଯାଇଛି ପିଲାମାନେ? 6 ଏକକ ବିଯୋଗ କରାଗଲା। ତାପରେ ନେକ୍ସଟ ଦେଖ, ଆମେ ଦେଖିବା, ତୁମର ଦେଇଛି ଉଭୟ ଲମ୍ବକୁ ଦଶାଂଶରେ ପରିଣତ କରି ସମାଧାନ କର କହିଛି। ଦେଖ, ଦେଇଛି ପିଲାମାନେ ତୁମର କ'ଣ ନା ଦେଇଛି ଗୋଟିଏ ରୋହି ମାଛର ଲମ୍ବ 36.2 ବାଇ 10 ସେଣ୍ଟିମିଟର ଏବଂ ଗୋଟିଏ ଇଲିଶି ମାଛର ଲମ୍ବ 31.9 ବାଇ 10 ସେଣ୍ଟିମିଟର। ତେବେ ରୋହି ମାଛଟି ଇଲିଶି ମାଛ ଠାରୁ କେତେ ଅଧିକ ଲମ୍ବ? ମାନେ ଫାଷ୍ଟ ଦେଖ, ରୋହି ମାଛର ଲମ୍ବ କେତେ ନା 36.2 ବାଇ 10 ସେଣ୍ଟିମିଟର। ଇଲିଶି ମାଛର ଲମ୍ବ କେତେ? 31.9 ବାଇ 10 ସେଣ୍ଟିମିଟର। ମାନେ ଆମେ କରିବା, ଦେଖ, ତୁମର 36 ପୂର୍ଣ୍ଣ ମାନେ ତୁମର କେତେ ଅଧିକ କହିଛି, ମାନେ ଆମେ କ'ଣ କରିବା ନା କଟାଣ କରିବା ପିଲାମାନେ। କ'ଣ କରିବା? କଟାଣ କରିବା। ଦେଖ, 36.2 ବାଇ 10 ତୁମର ମାଇନସ୍ 31.9 ବାଇ 10, ମାନେ କାରଣ ତୁମର 2 ବାଇ 10 ଲେସ୍ ଦେନ୍ 9 ବାଇ 10, ମାନେ ତୁମର 2 ବାଇ 10ଟା କ'ଣ ହେବ? 9 ବାଇ 10ରୁ କ'ଣ ନା 2 ବାଇ 10ଟା କମ୍ ହେବ। ସେଥିପାଇଁ କ'ଣ କରିବା? ଲେସ୍ ଦେନ୍, ମାନେ ଆମକୁ 36ରୁ 1 ବା 10 ବାଇ 10 ଧାର ଆଣିବାକୁ ହେବ। ମାନେ ଆମକୁ 36ରୁ କ'ଣ ଆଣିବାକୁ ହେବ ନା 1 ଆଣିବାକୁ ହେବ, 1 ଧାର ଆଣିବାକୁ ହେବ ବା 10 ବାଇ 10 ଆମେ କ'ଣ ଆଣିବା, ନହେଲେ ସେଇଟା କଟିବ ନାହିଁ। ଦେଖ, ତୁମର କେତେ ହେବ ପିଲାମାନେ? ମାନେ ଆମେ ଯଦି 36ରୁ 1 ଧାର ନେଇଯିବା, ତାହେଲେ କେତେ ହେବ? 35 ହେବ, ମାନେ 35 ହେବ। ସେଥିପାଇଁ ତୁମର କେତେ ହେଲା ନା 35 ପ୍ଲସ୍ ତୁମର 12 ବାଇ 10 ହେବ, ଆଉ ତୁମର 31 ପ୍ଲସ୍ 9 ବାଇ 10 ହେବ। ମାନେ ଆମେ କାଟିବା। ଦେଖ, ତୁମର 35ରୁ 31 କାଟିବ, ତାପରେ 12 ବାଇ 10ରୁ ତୁମେ 9 ବାଇ 10 କାଟିବ। ସେଥିପାଇଁ ତୁମର କେତେ ହେବ ପିଲାମାନେ? 35ରୁ 31 ଗଲେ ତୁମର କେତେ ହେବ? 4 ହେବ। ଆଉ ତୁମର 12 ବାଇ 10 ମାଇନସ୍ 9 ବାଇ 10 ମାନେ ତୁମର 3 ବାଇ 10 ହେବ। ସେଥିପାଇଁ ତୁମର କେତେ ହେବ ନା ଆନ୍ସର୍ ହେବ 4.3 ବାଇ 10 ସେଣ୍ଟିମିଟର। ମାନେ ଆମେ ଲେଖିପାରିବା ଏହାକୁ କ'ଣ ପିଲାମାନେ ନା ଦେଖ, ରୋହି ମାଛଟି ଇଲିଶି ମାଛ ଠାରୁ 4.3 ବାଇ 10 ସେଣ୍ଟିମିଟର ବା ଆମେ ଯଦି ଦଶମିକରେ ଲେଖିବା, ସେଇଟା କେତେ ହେବ ନା 4.3 ସେଣ୍ଟିମିଟର ଅଧିକ ଲମ୍ବ ହେବ। କେତେ ହେବ ନା 4.3 ସେଣ୍ଟିମିଟର ଅଧିକ ଲମ୍ବ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ। ନେକ୍ସଟ ନମ୍ବର ତୁମର କ'ଣ କହିଛି ନା ଦେଇଛି ନିମ୍ନ ସଂଖ୍ୟାକୁ ଦେଖି ତାର କ'ଣ କହିଛି ନା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଖାଲି ସ୍ଥାନରେ ପୂରଣ କର। ମାନେ ତୁମର ସଂଖ୍ୟା ଦେଇଛି ଆଉ ଏହାକୁ ଦେଖିକି ତୁମେ କ'ଣ କର କହିଛି ନା ଖାଲି ସ୍ଥାନ ପୂରଣ କର କହିଛି। ଦେଖ ପିଲାମାନେ, ଫାର୍ଷ୍ଟ ତୁମର କେତେ ଦେଇଛି ନା ଫାର୍ଷ୍ଟ ଦେଇଛି ତୁମର 4, ତାପରେ ଦେଇଛି 4.3/10, 4.6/10, ତାପରେ ତୁମର ମାଗିଛି। ମାନେ ତୁମେ କ'ଣ କରିବ ପିଲାମାନେ? ଦେଖ, ଫାର୍ଷ୍ଟ ଦେଇଛି ତୁମର କେତେ ନା ଦେଇଛି 4, ତାପରେ 4.3/10 ଦେଇଛି, ତାପରେ 4.6/10 ଦେଇଛି, ଆଉ ତୁମର ଡ୍ୟାସ୍ ମାଗିଛି, ଏଇଟା କର କହିଛି। ଦେଖ, ଆମେ କରିବା ପିଲାମାନେ। ନେକ୍ସଟ ତୁମର ନେକ୍ସଟ ଷ୍ଟେପ୍ର କ'ଣ ହେବ ନା ହେଇଯିବ ତୁମର 4.9/10 ହେବ। ତାପରେ ହେଇଯିବ ତୁମର 5.2/10। ତାପରେ ନେକ୍ସଟ ହେଲେ କେତେ ହେବ ପିଲାମାନେ? ତୁମର ହେଇଯିବ 5.5/10 ହେବ ଗୋଟିଏ। ଆଉ ଗୋଟିଏ କ'ଣ ହେବ ନା ତୁମର ହେଇଯିବ ପିଲାମାନେ, ଗୋଟିଏ ହେବ 8। ମାନେ ତୁମର କେତେ ହେବ ପିଲାମାନେ ନା ଦେଖ, ଏଇଟା ହେଲା। ଆଉ ଗୋଟିଏ ହେବ 5.5/10 ହେବ ଗୋଟିଏ। ଆଉ ଗୋଟିଏ ତୁମର କେତେ ହେବ ନା 5.8/10 ହେବ। ବୁଝିଲ? ତାପରେ ଦେଖ ନା ଏଠି କ'ଣ କରିଛି ନା ପିଲାମାନେ, ତୁମର କ'ଣ ଅଛି ନା ପ୍ରତିଥର ତୁମର କେତେ ଯୋଗ କରାଯାଇଛି ନା 3/10। କେତେ ଯୋଗ କରାଯାଇଛି ନା 3/10 ଯୋଗ କରାଯାଇଛି। ତମର କେତେ ଅଛି ନା ଦେଇଛି 8.2/10 ଦେଇଛି, 8.7/10 ଦେଇଛି ଆଉ 9.2/10 ଦେଇଛି। ଦେଖ, ଆମେ ଦେଖିବା ତାର କରିବା ପିଲାମାନେ। ଦେଖ, ଏଠି ତୁମର କ'ଣ ହେଇଛି ନା ପ୍ରତିଥର ତୁମର କେତେ ଯୋଗ କରାହେଇଛି ନା 5/10 ତୁମର ଯୋଗ କରାଯାଇଛି ପିଲାମାନେ। ସେଥିପାଇଁ ତୁମର କେତେ ହେବ ନା ଦେଇଛି ତୁମର ଦେଖ 9.2/10, ତାପରେ ହେଇଯିବ 9.7/10, ତାପରେ ହେଇଯିବ 10.2/10। ତାପରେ ପୁଣି କେତେ ହେବ ନା ହେଇଯିବ ପିଲାମାନେ ତୁମର 10.7/10। ତାପରେ ନେକ୍ସଟ ଆମେ କଲେ କେତେ ହେବ ନା ହେଇଯିବ ତୁମର ପିଲାମାନେ 11.2/10 ହେବ। ତାପରେ କେତେ ହେବ ନା 11.7/10 ହେବ। ଏମିତି କରିବ ପିଲାମାନେ। ପ୍ରତିଥର କ'ଣ କରାଯାଇଛି ନା 5/10 ଯୋଗ କରାଯାଇଛି। କେତେ ନା ଦେଖ, ଯୋଗ କରାଯାଇଛି। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ସି ପିଲାମାନେ। ସି ନମ୍ବର ତୁମର କେତେ ଅଛି ନା ସି ଅଛି ତୁମର 7.6/10, 8.7/10। ତୁମର ନେକ୍ସଟ ମାଗିଛି ତୁମର। ଦେଖ, ତୁମର ଆମେ କରିବା, ମାନେ ପ୍ରତିଥର କ'ଣ କରାଯାଇଛି ନା 1.1/10 ବା 1.1 ଯୋଗ କରାଯାଇଛି। ମାନେ ତୁମର କେତେ ହେବ ନା 9.8/10, 10.9/10। ତାପରେ ହେଇଯିବ ପିଲାମାନେ ତୁମର କେତେ ନା 12 ହେବ। ତୁମର ନେକ୍ସଟ କେତେ ହେବ ନା ତୁମର ହେଇଯିବ, ଏମିତି କରିବ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କେତେ ହେବ ନା ହେଇଯିବ ତୁମର 12 ପରେ କେତେ ହେବ ନା ହେଇଯିବ 13.1/10 ହେବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ଡି ନମ୍ବର ପିଲାମାନେ। ଡି ନମ୍ବର ଦେଇଛି ତୁମର କେତେ ନା 5.7/10, 5.3/10। ମାନେ ନେକ୍ସଟ ତୁମର ମାଗିଛି। ଦେଖ, ଏଠି ତୁମର କ'ଣ କରାଯାଇଛି ନା ପ୍ରତିଥର ତୁମର 4/10 ବିଯୋଗ କରାଯାଇଛି। ମାନେ ହେଇଯିବ ତୁମର କେତେ ପିଲାମାନେ? 4.9/10, 4.5/10, 4.1/10। ତାପରେ ଦେଖ, ଆମେ ଇ ନମ୍ବର ଦେଖିବା। ତୁମର ଇ ନମ୍ବର କେତେ ଅଛି ନା ଦେଇଛି 13.5/10, ତାପରେ ଦେଇଛି 13 12.5/10। ମାନେ ତୁମର ହେବ 12। କେତେ ହେବ ପିଲାମାନେ? ନେକ୍ସଟ ତୁମର ହେଇଯିବ ଦେଖ 13.5/10, 13, ତାପରେ 12.5/10, ତାପରେ ହେବ କେତେ? 12। ତାପରେ 11.5/10 ହେବ, ତାପରେ ହେବ ତୁମର 11, ତାପରେ ହେବ ପିଲାମାନେ କେତେ ନା 10.5/10, ତାପରେ ନେକ୍ସଟ ହେବ ପିଲାମାନେ ତୁମର 10। ଏମିତି କରିବ। ଦେଖ, ଏଠି କ'ଣ କରାଯାଇଛି ନା ପ୍ରତିଥର 5/10 ବା 0.5 ବିୟୋଗ କରାଯାଇଛି। ତାପରେ ଦେଖ, ଆମେ ଏଫ୍ ଦେଖିବା ପିଲାମାନେ। ଏଫ୍ ତୁମର କେତେ କହିଛି ନା 11.5/10, 10.4/10, 9.3/10। ତାପରେ ଆମେ ଆଗକୁ ଦେଖିବା। ଦେଖ, ତୁମର କେତେ ହେବ ପିଲାମାନେ ନା ପ୍ରତିଥର ତୁମର କ'ଣ ନା 1.1/10 ବିଯୋଗ କରାଯାଇଛି। ମାନେ ତୁମର କେତେ ହେବ ନା 9.3/10, ତାପରେ ହେବ 8.2/10, 7.1/10, ତାପରେ ହେଇଯିବ ପିଲାମାନେ ତୁମର 6। ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ ଦେଖିବା କ'ଣ। ଆମେ ଆଉ ଗୋଟିଏ ପାର୍ଟ ପିଲାମାନେ ତୁମର କ'ଣ କରିବା ନା ଶତାଂଶ ବିଷୟରେ ଆମେ ଆଲୋଚନା କରିବା। ଓକେ ପିଲାମାନେ, thank you.